ମଥୁରାପୁରରେ ବିନା ଆଦେଶରେ ଇନୋର ପତ୍ତା ବି ନାଇଁ ହଲେ। ଆଉ ମୁଇଁ ତ ଛାର ଶିକାର ଗୋଟେ ଆପଣଙ୍କର ସେବକ ହେ, ମହାରାଜର ସେବକ ହେ। ଯେନ୍ଟା ଆଦେଶ କଲେ, ଠନ୍ ଠନ୍ ଆଦେଶ କଲେ, ମୁଇଁ ଠନ୍ ଠନ୍ ସେଟାକେ ପାଳନ କଲି।
ନୁହେଁ ମୁହିଁ କଂସର ଭଣଜା, ନୁହେଁ ମୁହିଁ ଯଶୋଦା ଶୃଙ୍ଖଳୀ, ନୁହେଁ ମୁହିଁ ନନ୍ଦର ନନ୍ଦନ, ନୁହେଁ ମୁହିଁ ଦେବକୀର ସୁତ। ଏହି ସଂଳାପ ଶୁଣିଲା ପରେ ଆପଣମାନେ ଜାଣିପାରୁଥିବେ ଆମେ ଆଜି ପହଞ୍ଚି ଯାଇଛୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମଥୁରା ନଗରୀରେ ତାଙ୍କର ଆଖଡ଼ା ସାଲ ଦେଖବାର୍ ଲାଗି। ଆଜି ବର୍ତ୍ତମାନ ଚାଲିଛେ ତାଙ୍କର ଆଖଡ଼ା ଇହାଦେ, ଆଉ ଜୋରତୋରରେ ସବୁ କଳାକାର ଲାଗି ପଡ଼ିଛନ୍। ମଥୁରାରେ ତ ସମସ୍ତେ ଗୋଟେ ଗୋଟେ କଳାକାର ଆନ୍। ଚାଲୁନ୍ ଦେଖମା ଆଖଡ଼ାରେ ଇହାଦେ କେନ୍ ଦୃଶ୍ୟ ଚାଲୁଛେ।
ଶୁଣ ସର୍ତ୍ତେ, ଆଜିଠାରୁ ଏ ମଥୁରା ରାଜ୍ୟରେ ସମସ୍ତେ କହିବେ ଓମ୍ କଂସାୟ, ଓମ୍ କଂସାୟ ନମଃ।
ଆଜି ମାନ୍ୟବର ବରଗଡ଼ ବିଧାୟକ ବି ସାମିଲ ହେଇଛନ୍ ଇହାଦେ। ସେ ବି ଅଭିନୟ କରୁଥିଲେ, ସେନାପତି ଭୂମିକା ପାଇଛନ୍, ଆଜି ଅଭିନୟ କରୁଥିଲେ।
ନିମନ୍ତ୍ରଣ ଦେଲ ତ ମୁଖ୍ୟମନ୍ତ୍ରୀଙ୍କୁ?
ମହାରାଜ, ଆପଣଙ୍କର ବିନା ଆଦେଶରେ ପୃଥିବୀରେ ଗଛ ପତର ବି ନାଇଁ ହଲେ। ମୁଇଁ ତ ଗୋଟେ ଛାର ଛିକରା ଗୋଟେ ବିଧାୟକ, ଆପଣଙ୍କର ସେବକ। ନିଶ୍ଚିତ ଭାବରେ ଆପଣ ଯେନ୍ କଥା କହିଥିଲେ ମୁଖ୍ୟମନ୍ତ୍ରୀକେ ମୁଇଁ ବରଗଡ଼ର ଧନୁଯାତ୍ରାକେ ଦେଖି ହେବାର୍ ଲାଗି, ଆପଣଙ୍କର ପାଖିଆ ହେବାର୍ ଲାଗି, ଆପଣ ଯେନ୍ଟା ନିର୍ଦ୍ଦେଶ ଦେବେ ସେଟା ମାନବାର୍ ଲାଗି ମୁଇଁ କହିଥିଲି। ସେ ବି ସର୍ବସମ୍ମୁଖରେ ଆପଣଙ୍କର ପ୍ରଜାମାନଙ୍କର ସାମ୍ନାରେ କହିଛନ୍ ଏବଂ ସବୁ ମନ୍ତ୍ରୀ ମଣ୍ଡଳର ସବୁ ସଦସ୍ୟମାନଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ ମଥୁରାକେ ଆପଣଙ୍କୁ ଭେଟ କରି ଆସିବାର ଲାଗି, ମଥୁରାବାସୀର ଡେଭଲପମେଣ୍ଟ କରବାର ଲାଗି। ସେହି ଦିନ ସେ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ତାଙ୍କର ସବୁ ଅଧିକାରୀ ଏବଂ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ, ତାଙ୍କର ସଦସ୍ୟମାନେ ବରଗଡ଼କେ ଆସିବେ, ମଥୁରାପୁରକେ ଆସିବେ।
ଧନ୍ୟ ହେଲି ବିଧାୟକ, ତମ ପରି ବିଧାୟକ ପାଇଁ ମୁଁ ଆଜି ଆନନ୍ଦିତ ଏବଂ ଗର୍ବିତ। ହେଲେ ଏ ସମ୍ବାଦ ଏତେବେଳ ଯାଏ ପହଞ୍ଚାଇ ନଥିଲ କାହିଁକି? ଏଥିପାଇଁ ଦାୟୀ କିଏ?
ନିଶ୍ଚିତ ଭାବରେ ମହାରାଜ, ଦାୟୀ ମୁଇଁ ହିଁ। ଆପଣ ଯେହେତୁ ମୋତେ ଦାୟିତ୍ୱ ଦେଇଛନ୍ ବରଗଡ଼ର ସେବା କରବାର ଲାଗି, ଇନୁ ଯାହା ଖରାପ କାମ ହେବା ତାର ଦାୟୀ ବି ମୁଇଁ, ଆଉ ଯାହା ଭଲ କାମ ହେବା ତାର ଶ୍ରେୟ ଆପଣ।
ବିଳମ୍ବ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରୁଛି ଦଣ୍ଡିତ।
ଠନ୍ ଠନ୍ ମୁଇଁ ଏ ଜାଗାରେ ଫାଇନ୍ ଦଉଛି ମହାରାଜ।
ଧନ୍ୟ ହେଲି, କିଆ ବାତ ରେ ବିଧାୟକ! ହେ ମୋର ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ଶୁଣ ସବେ ଯାକର, ଆଜ କୋଷ ଜରିମାନା କରିଛେ ବିଧାୟକକୁ ଠନ ଠନ କରି, আর ଠନ ଠନ ବିଧାୟକ ଜରିମାନା ଦାଖଲ କରିଛନ୍ କୋଷ ରାଜାର ପାଖେ।
ମହାରାଜ ଆପଣଙ୍କୁ ଦଣ୍ଡିତ କଲେ, ଆପଣ ଠନ୍ ଠନ୍ ଜରିମାନା ଦେଇଛନ୍।
ମହାରାଜଙ୍କର ମଥୁରାପୁରରେ ବିନା ଆଦେଶରେ ଇନୋର ପତ୍ତା ବି ନାଇଁ ହଲେ। ଆଉ ମୁଇଁ ତ ଛାର ଶିକାର ଗୋଟେ ଆପଣଙ୍କର ସେବକ ହେ, ମହାରାଜର ସେବକ ହେ। ଯେନ୍ଟା ଆଦେଶ କଲେ, ଠନ୍ ଠନ୍ ଆଦେଶ କଲେ, ମୁଇଁ ଠନ୍ ଠନ୍ ସେଟାକେ ପାଳନ କଲି।
ଆଜ୍ଞା ସାର୍, ଗୋଟେ 77 ବର୍ଷ ଧନୁଯାତ୍ରା ହେଲାନ, ଗୋଟେ ସ୍ଥାୟୀ ରାଜପ୍ରସାଦ ନେନ, ଏଥିଲାଗି ଆପଣ କାଣା କହିବେ?
ନିଶ୍ଚିତ ଭାବରେ ମୁଇଁ ସେଟାର ଅଲରେଡ଼ି କଥାବାର୍ତ୍ତା ହେଇଛେ। କଲେକ୍ଟର ମହୋଦୟ, ଇନକାର PWDର ଅଧିକାରୀ ସବୁ ଗୋଟେ ବନଉଛନ୍ 12.5 କୋଟି ଟଙ୍କାର ଗୋଟେ ରାଜମହଲ, ଯେନ୍ଟାକି ଆପଣ ରଙ୍ଗମହଲ କହୁଛନ୍, ସେଟା ତିଆର କରି ତାର DPR ତିଆର କରିକିରି ପଠାବାର ଲାଗି ବ୍ୟବସ୍ଥା କରିଛେ।
ଆଜ୍ଞା, ରାଜପ୍ରସାଦ ଯେନେ କଂସ ରାତି ଯାପନ କରସନ୍ ସାର୍।
ସେଇଟା ସେହି ଜାଗାରେ ହେବା ଆଉ ବିଭିନ୍ନ ପୁରା 365 ଦିନ କେନ୍ତା ସେ କାର୍ଯ୍ୟରେ ଆସବା, ତାର ଲାଗି ଯୋଜନା ଚାଲିଛେ। ଅଲରେଡ଼ି ମୁଇଁ ଟୁରିଜମ ମିନିଷ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛେ। ଏଇଟା ଓଡ଼ିଆ ଅସ୍ମିତାର କଥା ଅଛି। ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାକେ ବଞ୍ଚାବାର ଲାଗି ଯାହା ଯାହା ଦରକାର, ଧନୁଯାତ୍ରା ହଉଛେ ଆମର ଗର୍ବ ଏ। ଧନୁଯାତ୍ରା ନାଁରେ ଆମେ ପରିଚିତ ହଉଁ ବରଗଡ଼ବାସୀ। ଏଇଟା ବି ଗୋଟେ ଓଡ଼ିଆ ଅସ୍ମିତାର କଥା ଅଛେ। ଓଡ଼ିଆ ଅସ୍ମିତା ଲାଗି ଇଏ ନୂଆ ନୂଆ ମୋହନ ସରକାର ନୂତନ ଭାବେ ଶପଥ ନେଇଥିବାର ମୋହନ ସରକାର ସବୁବେଳେ ରେଡ଼ି ଅଛନ୍, ନିଶ୍ଚିତ ଭାବରେ ଏଇଟା କରିବେ, ଏଥିରେ ମୁଇଁ ଦୃଢ଼ ବିଶ୍ୱାସ ମୋର ଅଛି।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ବରଗଡ଼ ବିଧାୟକଙ୍କୁ, ସେ କହୁଥିଲେ ଓଡ଼ିଆ ଅସ୍ମିତାର ଯାତ୍ରା, ଯେହେତୁ ଓଡ଼ିଆ ଅସ୍ମିତାର କଥା ଅଛି, ବରଗଡ଼ର ସ୍ୱାଭିମାନର କଥା ଅଛି, ନିଶ୍ଚିତ ଭାବେ ଗୋଟେ ସ୍ଥାୟୀ ରାଜପ୍ରସାଦ ହେବା, ଯେନ୍ଟାକି 77 ବର୍ଷ ଭିତରେ ନାହିଁ, ଇ ବର୍ଷ ହେବା ବୋଲିକରି ଆମେ ଆଶା କରୁଛୁ।
କେତେ ସ୍ମୃତି ମଧୁର। ତେଣୁ ମହାରାଜ, ଏ ମଥୁରା ରାଜ୍ୟରେ ସମସ୍ତେ କହନ୍ତି।
ଆମର ସାଙ୍ଗେ ଜଣେ ବରିଷ୍ଠ କଳାକାର ଅଛନ୍, ଯିଏକି କଳାକାର ଚୟନ ସମିତିରେ ବି ସେ ଅଛନ୍, ପ୍ରଶାନ୍ତ ମହାପାତ୍ର ଆଜ୍ଞା। ତାଙ୍କୁ ସ୍ୱାଗତ କର୍ମା ଓଡ଼ିଆ ଅସ୍ମିତାରେ। ସାର୍, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ମୁଇଁ ମଧ୍ୟ ଓଡ଼ିଆ ଅସ୍ମିତାକେ ସ୍ୱାଗତ କରୁଛେଁ।
ଆଜ୍ଞା, କାଣା କହିବେ ଆଜିକା ଆଖଡ଼ାରେ ଆପଣ ପ୍ରତ୍ୟେକ ଦିନ ଉପସ୍ଥିତ ରହୁଛନ୍, ଆଜିକା ଆପଣ ବି ଅଛନ୍, ଜନପ୍ରତିନିଧି ବି ଅଛନ୍, ଆଉ ବିଭିନ୍ନ ବର୍ଗର ଲୋକ ଅଛନ୍।
ଦେଖୁନ୍, ବରଗଡ଼ ପ୍ରଶାସନ ଆମକୁ ଆର୍ଟିଷ୍ଟ ଆଡ଼ଭାଇଜରୀ କମିଟିରେ ସ୍ଥାନ ଦେଇଛେ, ଆମକୁ ଆଦେଶ ଦେଇଛେ ଯେ ଆମେ ନୂଆ ନୂଆ ମାନେ କଳାକାରମାନଙ୍କୁ କେନ୍ତା କରି ତାଙ୍କର ନୂତନ ପ୍ରକାର ସଂଳାପ, ହଁ, ଡାୟଲଗ୍ ଏଇଟା ମାନେ ସବୁ ଶିଖାମୁ, କେନ୍ତା କରି କଲେ ଆଉ ଟିକେ ମାନେ ଉଚ୍ଚକୋଟୀର ହେବା, ସେଥିର୍ ଆମେ ଚେଷ୍ଟା ଚଲେଇଛୁଁ। ଆଉ ଆପଣମାନେ ଦେଖୁଥିବେ ଯେ ଯେହେତୁ ମାନେ କେନ୍ସି ବି ଜିନିଷ୍ ରିପିଟେଡ଼ଲି କଲେ ନିଶ୍ଚିତ ଭାବରେ ଭଲ୍ ହେସି, ହେନ୍ତା ଏମାନେ ରିପିଟେଡ଼ କଳାକାର ବହୁତ ଅଛନ୍ ଯେନ୍ମାନେ କି ବହୁତ ବଢ଼ିଆ ଉଚ୍ଚ କୋଟିର କରୁଛନ୍। ତଥାପି ଯେନ୍ଟା ବି ଭୁଲ ଭଟକା ରହୁଛି ସେଟାକେ ଆମେ ପରିମାର୍ଜିତ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ ସମସ୍ତେ ମିଶିକରି। କଂସ ମହାରାଜ ଗୋଟେ ଡାୟଲଗ୍ଟେ କହେସନ୍, ସେଟା ବି କହବାର୍ ଲାଗି ଚାହୁଁଛେ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଦେଖ, ଚାହିଁ ଦେଖ, ରୁଦ୍ର କୃପାବଳୀ ରୁଦ୍ର ଶକ୍ତି କରାୟତ୍ତ ମୋର ତପ ସିଦ୍ଧ ନିର୍ବାତ କଂସ। ଆଜିଠାରୁ ନାହିଁ ଚିନ୍ତା, ନାହିଁ ଭୟ, ଦୈତ୍ୟ କୂଳେ ନିରଙ୍କୁଶୀ କରିବେ ଶାସନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରି ପଦାନତ। ଇ ଡାୟଲଗଟା କଂସ ମହାରାଜ ଯେଡ଼େ ବଢ଼ିଆ ଫୁଟଉଛନ୍, ଆମକୁ ଶୁଣିଲେ ବହୁତ ଖୁସି ଲାଗୁଛି।
ଆମର ସାଙ୍ଗେ ନାଟ୍ୟ ନିର୍ଦ୍ଦେଶକ ଅଶୋକ ବେହେରା ଅଛନ୍, ସେ ଆଜ୍ଞା କାଣା କହିବେ? ଆଜ୍ଞା, ଆଜି ଜନପ୍ରତିନିଧି ମାନେ ବି ସାମିଲ ହେଇଛନ୍ ଆଖଡ଼ାରେ, ଆପଣ କେତେ ଖୁସି?
ଇ ଯେନ୍ ଜନପ୍ରତିନିଧି ମାନେ ସମସ୍ତେ ସାମିଲ ହେଇଛନ୍, ଏଇଟା ହିଁ କଳାକାରମାନଙ୍କ ଜୋସ୍କେ ଆହୁରି ବଢ଼େଇ ଦେଇଛେ। ଆର୍ ଆଜି ଆପଣମାନେ ଦେଖୁଥିବେ ଯେ ସବୁ କଳାକାର ନିଜର ଜୀବନର ଯେତ୍କି ଉତ୍କୃଷ୍ଟ ଅଭିନୟ, ବଢ଼ିଆ ଅଭିନୟ କରିପାରସନ୍, ସେଟା ସେମାନେ ପରିପ୍ରକାଶ କରିଛନ୍। ଆର୍ ନିଶ୍ଚିତ ଭାବେ ଯେତେବେଳେ ଯାତ୍ରା ଆରମ୍ଭ ହେବା, ଇ କଳାକାରମାନେ ଇତାନୁ ଆର୍ ବଢ଼ିକିରି ଆହୁରି ବହୁତ ବଢ଼ିଆ ଭାବେ ସୁନ୍ଦର ଭାବେ ନିଜର ଅଭିନୟ ନିଶ୍ଚିତ ଭାବେ ପ୍ରଦର୍ଶନ କରିବେ ବୋଲିକିରି ମୁଇଁ ଆଶାବାଦୀ ଏ। ଆଉ ମୁଇଁ ଭଲ ଭାବେ ଜାଣିଛେ ଯେମାନେ କରିପାରିବେ।
ତ 77 ବରଷ ହେଲାନ ଧନୁଯାତ୍ରା, କିଛି ପରିବର୍ତ୍ତନର ଆବଶ୍ୟକତା ଅଛି ବୋଲି ଲାଗୁଛି କି ଆପଣଙ୍କୁ?
ହଁ, କିଛି ନୂଆ ନୂଆ ବିଷୟବସ୍ତୁ ମାନେ ହେବା, ଆମେ କର୍ମୁ। ତାପରେ ସେ ବିଷୟବସ୍ତୁ ସାଙ୍ଗେ ଯେନ୍ ଆଗର କାଲେ ଯେନ୍ ଢାଞ୍ଚାରେ ଚାଲୁଥିଲା, ଇନ୍ଦ୍ରପୁରୀ ଆକ୍ରମଣ, ଯମପୁରୀ ଆକ୍ରମଣ, ଇଟା ମାନଙ୍କୁ ଆମେ ଟିକେ ପରିମାର୍ଜିତ କରିଛୁଁ, ଟିକେ ଇଫାଲ ସେଫାଲ କର୍ମୁ ଟିକେ ତାକେ। କାରଣ ପୌରାଣିକ କାହାଣୀ ତ ଗୁଟେ ହେ, ସେଇ ଗୁଟେ କାହାଣୀ ହେ। କାହାଣୀକେ ଖାଲି ଟିକେ ଅଦଲା ବଦଲା ଯାଇପାରେ, କିନ୍ତୁ କାହାଣୀର ସମ୍ପୂର୍ଣ୍ଣ ପରିବର୍ତ୍ତନ କେବେ ବି ସମ୍ଭବପର ନୁହେଁ। ଖାଲି ସଂଳାପ ବା ଡାୟଲଗ୍ କହୁଁ, ଏଇଟା ଆମେ ଟିକେ ଟିକେ ବଦଲିବା ଆଉ ବଦଲା ହେଇଛେ। ଆଉ ନିଶ୍ଚିତ ଭାବେ କଳାକାରମାନେ ଅଭିନୟ ବଢ଼ିଆ ଭାବେ କରିବେ।
ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା ଦେମୁ ଆମେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଯେତେ ବେଲେ ନିର୍ଦ୍ଦେଶକ ପାଣ୍ଡୁଲିପି ନେନ, କିନ୍ତୁ ହେଲେ ବି ଗୋଟେ ମନିଟର ଦରକାର ସବୁଥିର୍ ଲାଗି, ସେଟାକେ ନେଇକରି ଆପଣ କାଣା କହିବେ?
ନିଶ୍ଚିତ ଭାବେ ଯେହେତୁ ସମସ୍ତେ ସହଯୋଗ ହେ, ଏଇଟା ହିଁ ତ ବଡ଼ କଥା ହେ ଯେ ଏଇନୁ ଯେହେତୁ ଲିଖିତ ପାଣ୍ଡୁଲିପି କେନ୍ ସେଟା ଲିଖା ହେଲାଟା ନାଇଁନ, ତେଣୁକରି କଳାକାର ନିଜର ପ୍ରସ୍ତୁତ ସଂଳାପ କହୁଁ, ଡାୟଲଗ୍ କହୁଁ, ସେମାନେ କରୁଛନ୍। କିଛି ଆମେ ଦଉଛୁଁ, କିଛି ଛାଡ଼ୁଛୁଁ ପୁରୁଣାଟାକେ, କିଛି ନୂଆ ନୂଆ ଭରି ଦଉଛୁଁ। ତ ଏଇଟା ତ ପରିବର୍ତ୍ତନ ତ ଜୀବନର ଧାରା ହେ। ଆର୍ ନିଶ୍ଚିତ ଭାବେ ଇ ଯେନ୍ ପରିବର୍ତ୍ତନ ଧାରା ଏଥିର୍ ଲାଗି ବୋଲିକିରି ବରଗଡ଼ ଧନୁଯାତ୍ରାଟା ବିଶ୍ୱ ପ୍ରସିଦ୍ଧ ହେ।
ବର୍ତ୍ତମାନ ମହାରାଜ ଯେ ବାହାରୁଛନ୍ ଅଭିନୟ କରିବେ, ଭୁବନେଶ୍ୱର ପ୍ରଧାନ ଆମର ସାଙ୍ଗେ ଯୋଡ଼ି ହେଉଛନ୍। ଆଖଡ଼ାର ଅନ୍ତିମ ପର୍ଯ୍ୟାୟକେ ପହଞ୍ଚିଲାନ। ମହାରାଜ, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ଧନ୍ୟବାଦ।
କାଣା କହିବେ, ଆଖଡ଼ାରେ ଆଜିକା ଜନପ୍ରତିନିଧି ବି ସାମିଲ କରିଥିଲେ ଆପଣ?
77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜ ଆଖଡ଼ା ଚାଲିଥିଲା ଆର୍ ମୁଇଁ ନିର୍ଦ୍ଦେଶ ଦେଇଥିଲି ବରଗଡ଼ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀକେ ଆଖଡ଼ା ଶାଳକେ ପହଞ୍ଚିବାର ଲାଗି। ମୋର ଆଦେଶରେ ଆଜ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ ଆଖଡ଼ା ଶାଳକୁ ପହଞ୍ଚିଲେ।
ତ କାଣା ଯୋଉଟେ ଜରିମାନା କଲେ ବୋଲିକି ଆମେ ଶୁଣିଛୁ?
ନିଶ୍ଚୟ ଅଶ୍ବିନୀ ଷଡ଼ଙ୍ଗୀକେ ମୁଇଁ କହିଲି, ମୋର ଆଦେଶ ନୁ ମୋର ଚିଟାଉକେ ନେଇକରି ତମେ ଯାଇଥିଲ ମୁଖ୍ୟମନ୍ତ୍ରୀ ନିକେ ବରଗଡ଼ ଧନୁଯାତ୍ରାକେ ନିମନ୍ତ୍ରଣ କରବାର୍ ଲାଗି, ଚିଟାଉକେ ପ୍ରତ୍ୟାଖ୍ୟାନ ନାଇଁ କଲେ ତ ମୁଖ୍ୟମନ୍ତ୍ରୀ ନାଇଁ ହଜୁର, ଚିଠାଉକେ ଧଇଲେ ଏବଂ ମୁଖ୍ୟମନ୍ତ୍ରୀ କହିଲେ କଂସର ଚିଟାଉକେ ମୁଇଁ ଅବମାନନା ନାଇଁ କରେ, ମୁଇଁ ନିଶ୍ଚୟ ଯିମି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସକେ ଦର୍ଶନ କରବାର୍ ଲାଗି ବୋଇଲେ ଏବଂ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କର ଦୁଃଖ ସୁଖ ବୁଝବାର୍ ଲାଗି।
ଆଜ୍ଞା, ତ ସେ ଜରିମାନାଟା କାଣା କଲେ?
ଇଥିର୍ ଲାଗି ମୁଇଁ ଜରିମାନା କଲି। ଇ ସମ୍ବାଦଟା ଏତ୍କି ଦିନ ତକ ଅଶ୍ବିନୀ ଷଡ଼ଙ୍ଗୀ ମୋର୍ ପାଖକେ ନାଇଁ ପହଞ୍ଚେଇଥାଇ, ଆଗରୁ ପହଞ୍ଚିବାର କଥା। ମତେ କେତନି କେତେ ରାଗ ଲାଗଲା। ତେହରୁ ଅଶ୍ବିନୀ ଷଡ଼ଙ୍ଗୀକେ ବୋଇଲି, ଏଇଟା ତୁମର ଭୁଲ ହେ କି ଠିକ୍ ହେ? ସେ କହିଲେ ଭୁଲ ହେ ହଜୁର। ତେଣୁ 5 ଲାଖ ତମକୁ ଜରିମାନା କଲି ହୋ ବୋଇଲି। ଯେନ୍ତା କହିନେଲି, ହାତ ଜୁଡ଼ଲେ, ରଜାର କଥାକେ ମୁଁ ଅମାନ୍ୟ ନାଇଁ କରେ ପ୍ରଭୁ, ଆଦେଶ ଶିରୋଧାର୍ଯ୍ୟ ବୋଇଲେ, ଆର୍ ଠନ୍ ଠନ୍ 5 ଲାଖ ଗନି ନେଲେ।
ଇ ଠଙ୍ଗ ଠଙ୍ଗ ସଂଳାପଟା ରାଜ୍ୟ ସ୍ତରକେ ପହଞ୍ଚିଗଲା।
ନିଶ୍ଚୟ ପହଞ୍ଚିବା। ଏଇଟା ତ ଆମର ପଶ୍ଚିମ ଓଡ଼ିଶାର ଆମର ଚଳନ୍ତି ଭାଷା ହେ, ଆମର ସମ୍ବଲପୁରୀ ଭାଷା ହେ। ଠନ୍ ଠନ୍ଟା ନିଚେ ପହଞ୍ଚିବା, ଆର୍ କେତନି ଶବ୍ଦ ପହଞ୍ଚିବା।
ତ ପୁରା କ୍ୟାବିନେଟ୍ ଆସବା ବୋଲି କହିଲେ ସେ, ତ ପୁରା କ୍ୟାବିନେଟ୍ ଆସିଲେ କେତେ ଆପଣ ପ୍ରସ୍ତୁତ ଅଛନ୍?
ବହୁତ ପ୍ରସ୍ତୁତ ଅଛେ। ଶାସନ ପ୍ରଶାସନ ଯେ ବି ଲାସୁ, କାହାକେ ଡରବାର ନାଇଁନ, ସମକୁ ସାମନା କରବାର କାପାସିଟି ଅଛେ ଏଇ କଂସ ରଜାର।
ବହୁତ ବହୁତ ଧନ୍ୟବାଦ ମହାରାଜ, ଆପଣ ବ୍ୟବସ୍ଥା କରୁନ୍, ଆମେ ଆପଣଙ୍କୁ ଶୁଭେଚ୍ଛା ଦେଉଛୁ ଓଡ଼ିଆ ଅସ୍ମିତା ତରଫରୁ ଯେ କିଛି ଭୁଲ ତ୍ରୁଟି ନା ରହୁ। ତ ଆମେ ଆଉ କିଛି କଳାକାରମାନଙ୍କର ପ୍ରତିକ୍ରିୟା ନେମା।
କୃଷ୍ଣ, ସେଇ କୃଷ୍ଣ କେତେ କର୍କଶ, ସେଇ କୃଷ୍ଣ କେତେ କଦାକାର, ହେଲେ ମୁଁ
ଆମର ସାଙ୍ଗେ ଜଣେ ବରିଷ୍ଠ କଳାକାର ଅଛନ୍ ଯେ କି ଇଥର ପହଲା କରି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସୁଯୋଗ ପାଇବେ। କାଣା କହିବେ ଭାଇ, ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ଶିବଶଙ୍କର ସୁନା, ସହେଲା ଗୋବିନ୍ଦପୁର ଗାଁ।
ଅନେକ ମଞ୍ଚରେ ଅଭିନୟ କରସନ୍ ମହାରାଜ ଭୂମିକାରେ, ଇନ ବି ସୁଯୋଗ ପାଉଛନ୍ ଇଥର, କେତେ ଖୁସି?
ମୁଇଁ ବହୁତ ଖୁସି। ମୋର ତ ପରମ ସୌଭାଗ୍ୟ ଯେ ମୁଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯମ ଭୂମିକା ଅଭିନୟ କରୁଛେ।
ଯମ ବାହାରବେ, ସମକର ମୃତ୍ୟୁର କାରଣ ଆପଣ ହେବେ? କାରଣ କେନ୍ତା କରିବେ?
କାରଣ ତ ନୁହେଁ, ନିମିତ୍ତ ମୋର କର୍ମ ସେଟା ଅଭିନୟ କର୍ମି।
ତ ଗୋଟେ ସଂଳାପ କହିପାରମା?
ନିଶ୍ଚିତ ଭାବେ। ଜନ୍ତୁପତି ଯମ ମୁହିଁ ସ୍ୱୟଂ 56 କୋଟି ଜୀବ ଜଗତର ପାପ ପୁଣ୍ୟର ବିଚାର କରିବା ଏ ହେଉଛି ଜନ୍ତୁପତି ଯମର କର୍ତ୍ତବ୍ୟ। ଧର୍ମର ନୀତିରେ ସକଳ 56 କୋଟି ଜୀବ ଜଗତର ପାପ ପୁଣ୍ୟ ବିଚାର କରି ଦେବୀ ନରକ ଯନ୍ତ୍ରଣା।
ଯେ ଯମ ଭୂମିକା ଅଭିନୟ କରିବେ ତାଙ୍କର ଠାନୁ। ତ ଆମେ ଓଡ଼ିଆ ଅସ୍ମିତାର ଏଇ କାର୍ଯ୍ୟକ୍ରମକେ ଇନ ବିରାମ ଦେମା। ନିୟମିତ ଭାବେ ଆମର ସାଙ୍ଗେ ଯୋଡ଼ି ରହିଥାଉନ୍ ଧନୁଯାତ୍ରା ଖବର ସାଙ୍ଗେ, କଳା ସଂସ୍କୃତି ସାହିତ୍ୟର ଖବର ନିରନ୍ତର ଭାବେ ଆମେ ଓଡ଼ିଆ ଅସ୍ମିତାରେ ଆପଣମାନଙ୍କୁ ଦେଖାମୁ। ବର୍ତ୍ତମାନ କ୍ୟାମେରା ପର୍ସନ ସିଦ୍ଧୁ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର।